ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଷୋଳପୁର ମା ଅଢ଼ଙ୍ଗେଇ ଠାକୁରାଣୀ ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ଦେହରେ କମଳ ଏବଂ ମୁହଁରେ ମୁଖା ପିନ୍ଧି ମନ୍ଦିର ଭିତରେ ପଶିବା ସହ ମାଙ୍କ ମନ୍ଦିର କବାଟ ଭାଙ୍ଗି ଅଳଙ୍କାର ସହ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ସକାଳୁ ମନ୍ଦିର ପୂଜକ ଦେଖିବା ପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମନ୍ଦିର ସିସିଟିଭି ଫୁଟେଜରେ ଚାରିଜଣ ଦୁର୍ବୃତ୍ତଙ୍କ ଚୋରି କରିଥିବା ଦୃଶ୍ୟ କଏଦ ହୋଇଥିବା ବେଳେ ସେ ଆଧାରରେ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏପଟେ ସନ୍ଦେହ ହେବାରୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ପୋଲିସ ଉଠାଇ ନେଇ ଅଧିକ ପଚରାଉଚରା ଜାରି ରଖିଛି।
ମୁଁ କାହ୍ନା ପଣ୍ଡା, ମାଆଙ୍କ ସେବକ।
କେତେବେଳେ ଜାଣିବାକୁ ପାଇଲେ ଏମିତି?
ଆଜ୍ଞା, ନୀତିଦିନ ଆମକୁ ନୀତିକାନ୍ତି କରି ସେମିତି ରାତିରେ ଯାଏ ପହଡ଼ ପକେଇ ସନ୍ଧ୍ୟାବେଳେ ମାଆଙ୍କର ଆଳତି ହେବ, ଆଳତି ସରିଲା ପରେ ପହଡ଼ ପଡ଼ିବ। ମୁଁ ଯେ ଘରକୁ ଗଲି, ମା ପୁଣି ନୀତିଦିନ ଭଳିଆ ସକାଳୁ ଆସିଲା ବେଳକୁ ମାଆଙ୍କର ତାଲା ନାହିଁ, କିନ୍ତୁ କବାଟ ସବୁ ଦିଆହେଇଛି, ତାଲା ସବୁ ତୋଳାତୋଳି ହେଇଯାଇଛି। ମୁଁ ସେଠୁ କବାଟ ଆଉ ନ ଖୋଲିକିନି ଗ୍ରାମବାସୀ ସବୁ ଖବର ଦେଲି। ଗ୍ରାମର ଯୁବକ, ସମସ୍ତ ଯୁବକ, ଗ୍ରାମବାସୀ ସବୁ ଆସି ପହଞ୍ଚିଲେ। ତାପରେ ପୋଲିସଙ୍କୁ ଖବର ଦିଆହେଲା। ପୋଲିସ ପରେ ମାଆଙ୍କ ସିସିଟିଭି ଆଗ ଦେଖାହେଲା। ମନ୍ଦିର ତ ଯେହେତୁ ଚୋରି ଜିନିଷ ଆମେ ହାତ ମାରିଲୁ ନାହିଁ କେହି। କ୍ୟାମେରା ଦେଖିଲା ବେଳକୁ ମାଆଙ୍କର କବାଟ ଭାଙ୍ଗିକିରି ଦୁଇଟି ହୁଣ୍ଡି ଯାଇଛି, ବାକି ମାଆଙ୍କର ଗୋଟେ ବ୍ୟାଗରେ ଅଳଙ୍କାର ଭରିକରି ଦୁଇଟା ବ୍ୟାଗରେ ନେଇକି ଯାଉଛନ୍ତି ଦୁର୍ବୃତ୍ତମାନେ। ଚାରି ଜଣ ସେ ଥିଲେ।
ଏଇଠାର ପାଖ ଲୋକ କିଏ ନା?
ଆଜ୍ଞା, ଦୁଇ ଜଣଙ୍କୁ ଆମ ଗାଁରେ ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ଜଣଙ୍କୁ ନେଇ ସାରିଲାଣି, ଆମ ଗାଁର ଜଣଙ୍କୁ। ସେ କାହିଁକିନା ଆଗରୁ ବହୁ ଚୋରି ସମ୍ପୃକ୍ତ ଥିବାରୁ ତାକୁ ପୋଲିସ ସନ୍ଦେହରେ ତାଙ୍କୁ ଗ୍ରାମବାସୀ ସହକାରେ ଯାଇକି ସେଠି ତାଙ୍କୁ ପୋଲିସ ହେଫାଜତକୁ ନିଆଯାଇଛି। ବାକି ମାଆଙ୍କର 5 ଲକ୍ଷ ଟଙ୍କା, ଦୁଇଟି ହୁଣ୍ଡିରେ 5 ଲକ୍ଷ ଟଙ୍କା, ମାଆଙ୍କର ଅଳଙ୍କାର ଏସବୁ ତଦନ୍ତ ହେଇକି ମାଆଙ୍କ ପାଖକୁ ଫେରିବ ସମସ୍ତଙ୍କ। ଆଜ୍ଞା, ମାଆଙ୍କର ଏଇ ଅଞ୍ଚଳର ପ୍ରତ୍ୟକ୍ଷ ଆଜ୍ଞା ଏଇ ମା। ତେଣୁ ତଦନ୍ତ ହେଇ ଜିନିଷ ସବୁ ଫେରି ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମ ସମସ୍ତଙ୍କର ଦାବି ଆଜ୍ଞା। ଆମେ କଥା କହିପାରୁନୁ, ଏତିକି ଆମକୁ କଷ୍ଟ ହେଉଛି। ମାଆଙ୍କ ଜିନିଷ ହେଇଛି।
ବ୍ୟୁରୋ ରିପୋର୍ଟ, ଖବର 24x7।